ମୁଁ ଆକାଶ। ମୁଁ ଗୋଟେ ଚାଇଲ୍ଡ ପ୍ରୋଡିଜି, ଆଉ ମୋ ମମି ଡାଡିଙ୍କ ପାଇଁ ମୁଁ ପୁଅ ନୁହେଁ, ପ୍ରୋଜେକ୍ଟ ଥିଲି।
କ'ଣ ଭାବୁଛୁ ତୁ?
ଏ ଗୋଟେ କ୍ୱେଶ୍ଚନର ଆନ୍ସର ମିଳୁନଥିଲା ତ ସେ ପାଇଁ।
ଆରେ, ଏତେ ପଇସା ଖର୍ଚ୍ଚ କଲା ପରେ ବି ତତେ ପ୍ରଶ୍ନର ଉତ୍ତର ମିଳୁନି?
ମତେ କୋଶ୍ଚିନ୍ଟା କହ, ମୁଁ ଆମେରିକା କଲ୍ କରିକି ବିନି ଆଣ୍ଟିଙ୍କୁ କୋଶ୍ଚିନ୍ଟା ପଚାରି ଦଉଛି।
ପ୍ରେମର ଫର୍ମୁଲାଟା କ'ଣ?
ପ୍ରେମର।
What?
ଦଶହରାକୁ ରିଲିଜ୍ ହେଉଛି ସିନେମା ଖୋକାଭାଇ ତମ ପାଇଁ। ଲିଜେଣ୍ଡାରୀ ମ୍ୟୁଜିକ୍ କମ୍ପୋଜର, ସିଙ୍ଗର ସ୍ୱର୍ଗତ ଅକ୍ଷୟ ମହାନ୍ତିଙ୍କ ଗୀତକୁ ନେଇ କାହାଣୀ। 10ଟି ଗୀତ ରହିଛି ଏଥିରେ। କାହାଣୀ ଆଗକୁ ବଢ଼ୁଛି ଗୋଟେ ଗୋଟେ ଗୀତରୁ।
ପ୍ରେମିକାର_ବାରିଆଡ଼େ ପାଇ ଡଙ୍କ ପୁଣି ବିଛୁଆତି ବଣ। ପ୍ରେମିକାର_ବାରିଆଡ଼େ ପାଇ ଡଙ୍କ ପୁଣି ବିଛୁଆତି ବଣ। ତଥାପି ଉଚାଟ ଏ ପ୍ରେମିକର ମନ, ଯିବା ପାଇଁ ସେ ତ ଛନ ଛନ। ଆରେ କୁଣ୍ଡେଇ କୁଣ୍ଡେଇ ଗଲା ପ୍ରାଣ ପ୍ରେମିକା।
ଅକ୍ଷୟ ମହାନ୍ତିଙ୍କ ଗୀତକୁ ନାୟକ ନିଜ ଜୀବନରେ ବ୍ୟବହାର କରୁଛନ୍ତି ପ୍ରେମିକାଙ୍କୁ ପାଇବା ପାଇଁ। ନାୟକ ଏହିସବୁ ଗୀତର ସାହାରା ନେଉଛନ୍ତି।
ମୋର ଚରିତ୍ର ନାଁ ହେଇଛି ସ୍ମୃତି ଏବଂ ସ୍ମୃତି ଗୋଟେ ଏଇଭଳି ଚରିତ୍ର ଯେଉଁଟାକି ମୁଁ ନିଜେ କନେକ୍ଟ କରିପାରେ, କାହିଁକିନା ଯେତେବେଳେ ସ୍କ୍ରିପ୍ଟ ରେଡ଼ି ହେଲା, ରାଇଟର ଡାକିଥିଲେ ଆମକୁ ଏବଂ ପଚାରିଥିଲେ, ସବୁକିଛି ଆମ ବିଷୟରେ ବୁଝିଥିଲେ ଏବଂ ଆମେ ଯାହା ଏଜ୍ ୟୁଜୁଆଲ୍ ଆମେ ସିନେମାରେ ମଧ୍ୟ ତାହା ଦେଖେଇଛୁ ଏବଂ ସେଥିପାଇଁ ମୁଁ ମୋ କ୍ୟାରେକ୍ଟର ସହିତ ବେଶୀ କନେକ୍ଟ କରିପାରିବି।
ଏଇଟା ହେଉଛି ଫାର୍ଷ୍ଟ ଟାଇମ୍ ଗୋଟେ ମ୍ୟୁଜିକାଲ୍ ଫିଲ୍ମ ହେଉଛି। ସିନେମାରେ 10ଟି ଗୀତ ଅଛି। ପ୍ରତ୍ୟେକଟି ଗୀତ ଅନ୍ୟ ଗୀତଠୁ ପୁରା ଡିଫରେଣ୍ଟ ଅଛି। ସବୁ ପ୍ରକାର ଟେଷ୍ଟ ପାଇପାରିବେ ଦର୍ଶକମାନେ। ଆଉ ଗିରୀଶ ସାର୍ ପ୍ରତ୍ୟେକଟି ଗୀତକୁ ଅଲଗା ଅଲଗା ୱେରେ, ଅଲଗା ଅଲଗା ଢାଞ୍ଚାରେ ପ୍ରେଜେଣ୍ଟ କରିବାକୁ ଚେଷ୍ଟା କରିଛନ୍ତି। ଏଥିରେ ଖୋକା ଭାଇଙ୍କ ଅନେକ ଗୁଡ଼ିଏ ଲୋକ ସଙ୍ଗୀତ, ଆମେ ଯେମିତି କହୁ କି ଖୋକା ଭାଇ ତାଙ୍କ ଟାଇମ୍ରେ ୟୁଥ୍ମାନଙ୍କ ଭିତରେ ବହୁତ ପପୁଲାର ଥିଲେ, ୟୁଥ୍ମାନଙ୍କ ପାଇଁକି ସଙ୍ଗସ୍ ବନଉଥିଲେ, ୟୁଥ୍ମାନଙ୍କ ମନକୁ ଛୁଇଁଲା ଭଳି ସଙ୍ଗସ୍ ବନଉଥିଲେ। ତେଣୁ ଏଇ ଫିଲ୍ମରେ ସେଇ କିଛି ସଙ୍ଗସ୍ ଗୁଡ଼ାକ ଅଛି ଯେଉଁଟାକି ସେଇ ଟାଇମ୍ରେ ବହୁତ ବଡ଼ ହିଟ୍ ହେଇଥିଲା। ଆଉ ସେଇ ହିଟ୍ ସଙ୍ଗସ୍ ମାନଙ୍କ ଭିତରୁ ମୋର ବି ଗୋଟେ ଗୀତ ଅଛି। ମୋର ସୌଭାଗ୍ୟ ମୁଁ ମନେ କରେ କି ଏତେ ବଡ଼ ଲେଜେଣ୍ଡଙ୍କର ଗୀତରେ ମୁଁ ଅଭିନୟ କରୁଛି। ଚେଷ୍ଟା କରିଛି ମୋ ତରଫରୁ ଭଲ କରିବା ପାଇଁ। ଆମେ ସମସ୍ତେ ପୁରା ୟୁନିଟ୍ ଚେଷ୍ଟା କରିଛୁ।
ଅବୁଝା ପ୍ରିୟତମା, ଅବୁଝା ପ୍ରିୟତମା, ବୁଝେ ନା କିଛି ପିରତି ଭାଷା, ବୁଝେ ନା ପୁଣି ମନର ଆଶା। ଭଲ ପାଏ ବୋଲି କହିଲେ ମୁଁ ତାକୁ କହେ ସେ ତ ଏ ମା, ଏ ମା, ଏ ମା।
ସ୍ମୃତି ବିନା ସବୁକିଛି ଅଧୁରା ଲାଗେ। ଠିକ୍ ସେହିପରି ଖୋକାଭାଇ ତୁମ ପାଇଁରେ ସ୍ମୃତିକୁ ନେଇ କାହାଣୀ ଆଗଉଛି। ଆକାଶ ଆଉ ସ୍ମୃତିଙ୍କ ଭଲ ପାଇବାକୁ ନେଇ ସିନେମାର କାହାଣୀ।
ଖୋକା ଭାଇ, ଆପଣଙ୍କ ପ୍ରେମର ଫର୍ମୁଲା ଏଠି ପକେଇବାଟା ଭାରି ଡିଫିକଲ୍ଟ।
ତମେ ମୋତେ ପ୍ରପୋଜ କରୁଥିଲ କି?
ନା, ଆଗକୁ ରାକ୍ଷୀ ଆସୁଛି ତ ତୁମକୁ ଭଉଣୀ କରିଥାନ୍ତି। ରାକ୍ଷୀ ବାନ୍ଧିବ?
ରାକ୍ଷୀ ଆଣିଛ?
ସ୍ମୃତି ଚରିତ୍ରରେ ଅଭିନୟ କରିଛନ୍ତି ମନୀଷା। କାହାଣୀର ଈର୍ଷା ବନିଛନ୍ତି ନାୟିକା ଅଙ୍କିତା।
ସିନେମା ଜର୍ଣ୍ଣି ବହୁତ ଭଲ ଭାବରେ ରହିଛି ଏବଂ ପୁରା ଫିଲ୍ମଟି ମୋ ପାଇଁ ଗୋଟେ ବହୁତ ବଡ଼ ସ୍ମୃତି ହିସାବରେ ରହିବ ଜୀବନ ସାରା ପାଇଁ, କାହିଁକିନା ଏଇଭଳି ପ୍ରୋଜେକ୍ଟରେ ଗୋଟେ ନ୍ୟୁ କମର୍ ହିସାବରେ କାମ କରିବା ମୋ ପାଇଁ ଗୋଟେ ବହୁତ ବଡ଼ ସୌଭାଗ୍ୟର କଥା ଏବଂ ସେଇଭଳି ସୌଭାଗ୍ୟ ମୋତେ କୁହୁ ସିନେଫ୍ଲିକ୍ସ, ଶୁଭେନ୍ଦୁ ସାର୍ ଏବଂ ଗିରୀଶ ମହାନ୍ତି ଡିରେକ୍ଟର ସେଇଭଳି ଫିଲ୍ମରେ ମୋତେ ଗୋଟେ ଅଫର୍ ଦେଇଛନ୍ତି। ସେଥିପାଇଁ ମୁଁ ନିଜକୁ ଧନ୍ୟ ମନେ କରୁଛି।
ଖୁସି ଲାଗେ ଏମିତି ଗୋଟେ ଲେଜେଣ୍ଡଙ୍କ ଉପରେ ଯେତେବେଳେ ଗୋଟେ ଫିଲ୍ମ ହେଉଛି, ତାଙ୍କୁ ଡେଡିକେଟ୍ କରିକି ଗୋଟେ ଫିଲ୍ମ ହେଉଛି, ତାର ଗୋଟେ ପାର୍ଟ ହେଲେ ଗୋଟେ ବହୁତ ଖୁସି ଲାଗେ। ତେଣୁ ନିଜର ନିଜର ଭଳିଆ ଲାଗେ କି ଯେଉଁମାନେ ଆମ ଓଡ଼ିଶା ଇଣ୍ଡଷ୍ଟ୍ରି ପ୍ରତି ଏତେ ଅବଦାନ ଦେଇଛନ୍ତି, ତାଙ୍କ ଉପରେ ଯେତେବେଳେ ପିକ୍ଚର ହେଉଛି, ନିଜକୁ ଗୋଟେ ରେସ୍ପନ୍ସିବଲ୍ ଫିଲ୍ ହୁଏ କି ନାଇଁ, ଆମେ ତାଙ୍କୁ ସମ୍ମାନ ଜଣେଇକି ଗୋଟେ ପିକ୍ଚର କରୁଛୁ ଆଉ ଗୋଟେ ଆତ୍ମସନ୍ତୋଷ ଲାଗେ।
ଗୋରି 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 ଆଗୋ ନୀଳ ପରି, ଚାହନା ତୁ ଫେରି ଫେରି, ଦୂରେ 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 ମନ ନେଇ ଦୂରେ, ତୋହରି ବୁକୁରେ ଦିଅ ନାରେ ଭରି ଓ।
ନାୟକଙ୍କ ବାପା।
ଭୂମିକାରେ ଅଭିନୟ କରିଛନ୍ତି ସୁକାନ୍ତ ରଥ। ଅକ୍ଷୟ ମହାନ୍ତିଙ୍କ ସଙ୍ଗୀତକୁ ସେ ବହୁତ ଭଲ ପାଆନ୍ତି ଆଉ ତାଙ୍କ କାହାଣୀରେ ସୁକାନ୍ତଙ୍କୁ ମିଳିଛି ଏକ ଇମ୍ପୋର୍ଟାଣ୍ଟ ଚରିତ୍ର।
ଯେତେବେଳେ ମୁଁ ଶୁଣିଲି କି ଏଇଟା ଏଇ ସିନେମାଟି ଟ୍ରିବ୍ୟୁଟ୍ ହେଉଛି ସ୍ୱର୍ଗତ ଅକ୍ଷୟ ମହାନ୍ତିଙ୍କ ପାଇଁ, ମୋର ଗୋଟେ ସ୍ପେଶାଲ ରେସ୍ପେକ୍ଟ ରହିଛି ତାଙ୍କ ପ୍ରତି ଏବଂ ତାଙ୍କ ଗୀତ ଶୁଣି ଶୁଣି ମୁଁ ବଡ଼ ହେଇଛି। ମୁଁ ଯେତେବେଳେ ଛୋଟବେଳେ ଗୀତ ଗାଉଥିଲି, ତାଙ୍କରି ଗୀତ ଗାଉଥିଲି। ତେଣୁ ଏଇଟା ଗୋଟେ ଫାର୍ଷ୍ଟ ମୋର ଇଏ ଥିଲା କି ନାଇଁ, ମୁଁ ଏ ସିନେମାଟି କରିବା ଉଚିତ। ଯଦିଓ ମୁଁ ବହୁତ ଚୁଜି, ମୁଁ ଟିକେ ଭଲ ଚରିତ୍ର ନହେଲେ, ଭଲ କାହାଣୀ ନହେଲେ ମୁଁ କରେନି। ଏବଂ ଏ କାହାଣୀରେ ମୋ ଚରିତ୍ରଟା ବି ସେଇଭଳି ଗୋଟେ ଚରିତ୍ର ଯେଉଁଟା ଗୋଟେ ଇମ୍ପାକ୍ଟ ପକାଉଛି। ଏବଂ ଯେଉଁ କଥାଟି ମୁଁ କିଛି ସମୟ ଆଗରୁ କହିଲି, ପ୍ୟାରେଣ୍ଟିଂର କଥାଟେ, ଆଜିକା ଦିନର କଥାଟେ, ଏବେ ପିଢ଼ିର କଥା, ଏବଂ ଆମେ କ'ଣ ପ୍ୟାରେଣ୍ଟିଂରେ କ'ଣ ଭୁଲ କରୁଛୁ, କ'ଣ ଠିକ୍ କରୁଛୁ, ତାକୁ ନେଇକି ଗୋଟେ କଥା ବି ରହିଛି। ତେଣୁ ମୋତେ ଲାଗିଲା କି ମୁଁ ଜଷ୍ଟିଫାଏ କରିପାରିବି ଏ କ୍ୟାରେକ୍ଟରରେ।
ଠିକ ତୋରି ପରି ଝିଅଟିଏ ଦେଇଥିଲା ମତେ ବହିଟିଏ, ମୋ
କଣ ତୁ ପାନ ଖାଇକି ଆସିଛୁ?
କ'ଣ ତୁ ପାନ ଖାଇକି ଆସିଛୁ?
ଦେଖିଦିଏ, ଥିଲା ଭିତରେ ତାହାର ଚିଠିଟି।
ସ୍ମୃତି କେବଳ
ଏଥର ଦଶହରାରେ ଲଢ଼େଇ ହେଉଛି ଜୋରଦାର। ଏକା ସାଙ୍ଗରେ ଚାରୋଟି ନୂଆ ଓଡ଼ିଆ ସିନେମା ଏବଂ ଆଉ ଗୋଟେ ସିନେମା ରି ରିଲିଜ୍ ହେଉଛି। ଦର୍ଶକ ପ୍ରତ୍ୟେକ ଜୋନରର ସିନେମା ଏଥର ଦେଖିବାକୁ ପାଇବେ।
ଖୋକା ଭାଇ, ଏମିତି ଗୀତ ବନେଇବା ହିଁ ଗଡ ଦରକାର ଯୋଉଟା କି ଆଉ କାହା ମନରେ ବିଷ ପାଲଟିଯିବ।